ସ୍କୁଲ ନିକଟରେ 12 ବର୍ଷ ନାବାଳିକାଙ୍କ ଗୋଡ଼ ହାତ ବାନ୍ଧି ଦୁଷ୍କର୍ମ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅଞ୍ଚଳରେ ଏଭଳି ଲଜ୍ଜାଜନକ ଘଟଣା ଘଟିଛି। ନାବାଳିକାଙ୍କ ପରିବାର ଲୋକେ ଏନେଇ ଗୋଳନ୍ଥରା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନାବାଳିକାଙ୍କ ଅଭିଯୋଗ ଅନୁଯାୟୀ, ସୋମବାର ଗୋଳନ୍ଥରା ଥାନା ଅଞ୍ଚଳରେ ଜଣେ ନାବାଳିକା ସ୍କୁଲ ଯାଇଥିଲେ। ସ୍କୁଲ ନିକଟରେ ଥିବା ଏକ ଜାମୁକୋଳି ଗଛରୁ କୋଳି ଖାଇବାକୁ ଯାଇଥିଲେ। ଏହି ସମୟରେ ନାବାଳିକାଙ୍କ ଗ୍ରାମର ଜଣେ ଯୁବକ ତାଙ୍କୁ ସ୍କୁଲଠାରୁ କିଛି ଦୂରକୁ ନେଇଯାଇଥିଲେ। ସେଠାରେ ନାବାଳିକାଙ୍କ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରିଥିଲେ। ଏନେଇ ନାବାଳିକା ଜଣକ ପରିବାର ଲୋକଙ୍କୁ ଜଣାଇଥିଲେ। ଏହାପରେ ପୀଡ଼ିତା ଓ ତାଙ୍କ ପରିବାର ଗୋଳନ୍ଥରା ଥାନାରେ ଆସି ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଛି। ଏକ ମାସ ମଧ୍ୟରେ ଗୋଳନ୍ଥରା ଥାନା ଅଞ୍ଚଳରେ ଏହା ଦ୍ୱିତୀୟ ଘଟଣା। ଜୁନ୍ 3 ଓ 4 ତାରିଖରେ ଉକ୍ତ ଥାନା ଅଞ୍ଚଳରେ ଦୁଇ ନାବାଳିକା ଭଉଣୀଙ୍କୁ 2 ଦିନ ଧରି ବିଭିନ୍ନ ସ୍ଥାନରେ ଦୁଷ୍କର୍ମ ହୋଇଥିଲା। ଏପରି ଏକ ଦୁଷ୍କର୍ମ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜିଲ୍ଲାରେ ନିୟମିତ ଦୁଷ୍କର୍ମ ମାମଲା ସାମ୍ନାକୁ ଆସୁଛି, ଯାହାକି ପୋଲିସ ଜିଲ୍ଲାରେ ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଗୋଳନ୍ଥରା ଥାନା ଏରିଆରେ ଗୋଟେ ଦୁଷ୍କର୍ମ ମାମଲାରେ ଅଭିଯୋଗ ଆସିଛି। ଗୋଟେ 11 ବୟସ ଝିଅକୁ ଗୋଟେ 19 ବୟସର ପୁଅ, ତାଙ୍କର ଏଇ ମାମୁଁ ପୁଅ, ସେଇ ଗାଁରେ ସେ ଦୁଷ୍କର୍ମ କରୁଛି ବୋଲି ଅଭିଯୋଗ ଆସିଛି। ସେଇ ଅଭିଯୋଗରେ ଏଫଆଇଆର୍ ରେଜିଷ୍ଟର ହେଇସାରିଛି और ଝିଅକୁ ମେଡ଼ିକାଲ ହେଇସାରିଛି, ଆକ୍ୟୁଜ୍ଡ ମଧ୍ୟ ମେଡ଼ିକାଲ ହେଇସାରିଛି। ଆକ୍ୟୁଜ୍ଡ ଆରେଷ୍ଟ ହେଇସାରିଲେଣି। ଆଜି ସେ କୋର୍ଟ ଫରୱାର୍ଡ଼ ହେବ।
ଗଞ୍ଜାମରୁ ଜଗନ୍ନାଥଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।